ଜୟ ଜଗନ୍ନାଥ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଯେହେତୁ ପଞ୍ଚୁକ ଚାଲିଛି, ତେଣୁ ସବୁଦିନ ରୁଟି ପରଟା ଖାଇ ଖାଇକି ଭଲ ଲାଗିଲାଣି। ଏବେ ଟିକେ ମିଠା ଉପରେ ଚାଲିବ, ମାନେ ପିଠାପଣା, କ୍ଷୀରି। ତେଣୁ ଆଜି ଆମେ ବନେଇବା ସୁଜି କାକରା। ତାହେଲେ ଆଉ ଡେରି କ'ଣ ପାଇଁ? ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସୁଜି କାକରା ବନେଇବା ପାଇଁ ପ୍ରଥମେ ଆମେ ପୁର ପ୍ରସ୍ତୁତ କରିବା। ପୁର ପାଇଁ ମୁଁ ଏଠି ନଡ଼ିଆକୁ କରି ନେଇଛି, ତା ସହିତ ଅଳ୍ପ କିଛି ଘରୁଆ ଛେନା ଆଉ ଚିନି। ଏବେ ଆମେ କଢ଼େଇରେ ସବୁ ନଡ଼ିଆକୁ ପକାଇଦେବା, ତାକୁ କିଛି ସମୟ ପାଇଁ ଭାଜିବା। ଏବେ ପକାଇବା ଆମେ ଚିନି। ଚିନିକୁ ନଡ଼ିଆ ସହିତ କିଛି ସମୟ ପାଇଁ ଭାଜିବା, ଯେମିତି ଚିନିଟି ନଡ଼ିଆ ସହିତ ପୁରାପୁରି ମିଶିଯିବ। ତାପରେ ଆମେ ପକାଇବା ସେଥିରେ ଛେନା। ଛେନାକୁ ମଧ୍ୟ ନଡ଼ିଆ ଆଉ ଚିନି ସହିତ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ପାଇଁ ଗୋଲ୍ଡେନ୍ କଲର୍ ହେବା ପାଇଁ ତାକୁ ଭାଜିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଟିକେ ସ୍ୱାଦ ଆଉ ଟିକେ ବାସ୍ନା ହେବା ପାଇଁ ଅଳ୍ପ ଟିକେ ଗୁଜୁରାତିକୁ ପକାଇଦେବା ଆଉ ତାକୁ ପୁଣି ଥରେ କିଛି ସମୟ ପାଇଁ ଭାଜିବ। ଦେଖନ୍ତୁ, ଏବେ ତାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ବାସ୍ନା ତ ବହୁତ ସୁନ୍ଦର ହେଉଛି, ଖାଇବା ବି ଟେଷ୍ଟ ବି ସେମିତି ସୁନ୍ଦର ହେଇଛି। ଏବେ କଢ଼େଇରେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଫୁଟିଲା ପରେ ପକାଇଦେବା ଅଳ୍ପ ଟିକେ ଗୁଜୁରାତି ଆଉ ସୁଜି। ସୁଜିକୁ ଏମିତି ମେଲେଇ ମେଲେଇ ପକାଇବେ, ଦେଲେ ସେଇଟା ଘାଣ୍ଟିବା ପାଇଁ ସୁବିଧା ହେବ, ଭଲସେ ଖଳି ହେବ, ନହେଲେ ଗୋଟା ଗୋଟା ରହିଯିବ। ଖଳିଟି ଆମେ ଟିକେ ପତଳା ରଖିବା, ବେଶୀ ଟାଣ ରଖିବାନି, କାହିଁକିନା ପତଳା ରଖିଲେ ସୁଜି କାକରାଟି ଆମର ଟିକେ ନରମ ହେବ ଖାଇବା ପାଇଁ। ଏବେ ତ ପୁର ମୋର ରେଡ଼ି ହେଇଗଲାଣି। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ହାତରେ ଅଳ୍ପ ଅଳ୍ପ ତେଲ ନେଇକି ତାକୁ ଏମିତି ଗୋଲ ଗୋଲ ବଲ୍ କରିକି ଭିତରେ ତାର ଟିକେ ଗାତ ଭଳିଆ କରି ସେଥିରେ ପୁର ପକାଇ ତାକୁ ଆମେ ଗୋଲ ଗୋଲ କାକରାର ସେପ୍ ଦେଇଦେବା। ଏମିତି ଚେପ୍ଟା ଚେପ୍ଟା କରିକି ଆମେ ସବୁକୁ ରେଡ଼ି କରିନେବା। ଦେଖନ୍ତୁ, ଏବେ ମୋର ପୁର ଛଣା ହେବା ପାଇଁ ସବୁ ରେଡ଼ି ହେଇଗଲାଣି। କଢ଼େଇରେ ତେଲ ବି ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ତେଲରେ ପକାଇଦେବା। ଯେହେତୁ ତେଲ ପୁରାପୁରି ଗରମ ହେଇଥିଲା, ପକଉ ପକଉ ଦେଖନ୍ତୁ କଲର୍ ହେଇ ଆସିଲାଣି। ଗୋଟେ ସାଇଡ଼୍ ତ ହେଇଗଲାଣି। ଏବେ ଆମେ ତାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ସୁଜି କାକରା କଲାବେଳେ ତେଲ ଟିକେ ଅଳ୍ପ ଦେବେ କଢ଼େଇରେ, କାହିଁକି ନା ସୁଜି କାକରା କେବେ ବି ବେଶୀ ତେଲ ନିଏନି, ଅଳ୍ପ ତେଲରେ ହିଁ ସେ ହେଇଯାଏ। ଯେହେତୁ ମୁଁ ଅଧିକ ଟିକେ ତେଲ ପକାଇଦେଲି, ତେଣୁ କାକରାକୁ ଓଲଟେଇଲା ବେଳେ ତେଲ ମଧ୍ୟ ଟିକେ ଛିଟକି ଗଲା। ତେଣୁ ଛଣାଛଣି କଲାବେଳେ ଟିକେ ସାବଧାନତାର ସହିତ କରିବେ, ମୋ ଭଳିଆ ଏମିତି ଅସାବଧାନତା ହେବେନି। ଏବେ ତ ସୁଜି କାକରା ମୋର ସବୁ ରେଡ଼ି ହେଇଗଲାଣି। ମୁଁ ଏବେ ଭାଙ୍ଗିକି ଦେଖୁଛି, ତା ଭିତରେ ଦେଖନ୍ତୁ ବହୁତ ଭଲ ଭାବରେ ଭାଜି ହେଇଛି ଆଉ ପୁର ବି କେତେ ସୁନ୍ଦର ଦେଖାଯାଉଛି। ଯେମିତି ଦେଖାଯାଉଛି, ଖାଇବା ବି ସେମିତି ଟେଷ୍ଟ ହେଇଛି। ଆମେ ତ ଚାଲିଲୁ ଗରମ ଗରମ ସୁଜି କାକରା ଖାଇବା ପାଇଁ। ତାହେଲେ ଡେରି କ'ଣ ପାଇଁ? ଜଲ୍ଦି ଜଲ୍ଦି ଯାଆନ୍ତୁ, ବନାନ୍ତୁ, ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଯଦି ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଦେଖୁଛନ୍ତି, ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ୟୁଟ୍ୟୁବ୍, ତାହେଲେ subscribe. Thank you for watching. Bye, take care.